ଲକ୍ଷ୍ମଣ ଅଯୋଧ୍ୟା ପୁରବାସୀଙ୍କୁ ତମସା ଛିରରେ ଛାଡ଼ି ଚାଲି ଆସିଲେ ବହୁଦୂର ପଥ। ବର୍ତ୍ତମାନ ଆସି ପହଞ୍ଚିଲେ ଗଙ୍ଗା କୂଳରେ। ଏଇ ଦେଖ, ଗଙ୍ଗା କୂଳେ କି ଇଙ୍ଗୁଦି ବୃକ୍ଷ କି ଶୋଭା ଧାରଣ କରିଛି। ଆଜି ତାରି ମୂଳରେ ରାତ୍ରି ଯାପନ କରି ପୁଣି ପ୍ରଭାତରୁ ଆମେ ବନଯାତ୍ରା ଆରମ୍ଭ କରିବା।
ପ୍ରଭୁ, ଏ ଗଙ୍ଗା ନଦୀ ଜଳ କେଡ଼େ ପବିତ୍ର, କି ସୁନ୍ଦର ଢେଉ ସଙ୍ଗେ ବହିଯାଏ ଜଳ। ଗଙ୍ଗା ଜଳେ ସ୍ନାନ କରି ହୋଇବା ପବିତ୍ର।
ଭାଇ, ଏହି ଦିଗେ ଶୁଭୁଅଛି ମକରାବ ଗୋଳ, ମନ ହୁଏ କୌଣସି ଶତ୍ରୁ।
ନା ଲକ୍ଷ୍ମଣ, ମିତ୍ର ଗୃହଙ୍କର ବାସସ୍ଥାନ ହେଇ ଆମେ ଆସୁଥିବା ଖବର ଶୁଣି ସେ ଆସୁଥିବେ ଘେନି ପ୍ରଜାକୁଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମିତ୍ର, ମିତ୍ର, ସବୁ ମଙ୍ଗଳ ତ? ରାଜ୍ୟର ପ୍ରଜା ଜ୍ଞାତି ସମସ୍ତେ କୁଶଳ ତ?
ହଁ ପ୍ରଭୁ, ଯେଉଁ ଦିନ ପାଇଲି ଆପଣଙ୍କ ଦର୍ଶନ, ସେ କୁଶଳ ହେଲା ମୋର ଶତଗୁଣ। ଦୟାକରି ପ୍ରଭୁ ମୋର ପୁରକୁ ବିଜେ କରନ୍ତୁ।
ନା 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 ମିତ୍ର, ମୁଁ ବନବାସୀ, କୌଣସି ମିତ୍ର ଗୃହେ ରହିବା ନର୍କଭୋଗ୍ୟ ସମାନ। ଯା ମିତ୍ର, ପ୍ରଭାତରୁ ନାବ ଏକ କରିବ ପ୍ରସ୍ତୁତ। ଏହି ଗଙ୍ଗା ନଦୀ ପାର ହୋଇ ଯିବୁ ଆମ୍ଭେ ତିନି।
ଯେ ଆଜ୍ଞା ପ୍ରଭୁ। ଆରେ ହେ ଭାଇମାନେ, ଆଜି ଆମ ଦେଶକୁ ପ୍ରଭୁ ଶ୍ରୀରାମ ଆସିଛନ୍ତି। ତୁମେମାନେ ନାଚ ଗାଅ, ନାଚି ଗାଇ ବାଜା ବଜାଇ ପ୍ରଭୁଙ୍କୁ ସ୍ୱାଗତ ଜଣାଅ।
ଭାଇ, ରାତ୍ର ଅନେକ ହୋଇଲାଣି। ଏହି ବୃକ୍ଷ ମୂଳେ ପତ୍ର ଶଯ୍ୟାରେ ଆପଣ ଶୟନ କରନ୍ତୁ। ମୁଁ ମୋ ଧନୁ ହସ୍ତେ ଜଗି ରହୁଛି।
ଆସ ସଖୀ, କିଛି କ୍ଷଣ ବିଶ୍ରାମ ନେବା।
ତେବେ ଚାଲନ୍ତୁ ସ୍ୱାମୀ।
ନିଦ ଭଳକା ଆଖି ପତା ମୋର ମୁଦି ହୋଇ ଆସୁଛି। ମୁଁ ପ୍ରତିଜ୍ଞା କରିଛି 14 ବର୍ଷ ପୁରା ଉଜାଗର ରହିବି। ନିଦ୍ରା ଘାରିଲା କାହିଁକି? ନା, ମୁଁ ସଜାଗ ରହିବି।
ସହିତ ଶତ୍ରୁତା କରୁଛି। ଜାଣେ ନାହିଁ ମୋର ସେ ଶକ୍ତି। ଏହି ଶର ପ୍ରୟୋଗ କରି ମୁଁ ତାର ଗତିପଥ ରୁଦ୍ଧ କରିବି।
ହେ ବୀର ଲକ୍ଷ୍ମଣ, କାହିଁକି ମୋର ଗତିପଥ ରୁଦ୍ଧ କରୁଛ?
କିଏ ତୁମେ ରମଣୀ? କାହିଁକି ମୋର ଗତିପଥ ରୁଦ୍ଧ କଲ ତୁମେ?
ମୁଁ ନିଦ୍ରା ଦେବୀ। ହେ ବୀର, ମୁଁ ମୋର କର୍ତ୍ତବ୍ୟ ପାଳନ କରୁଛି। ବୃଥା ମୋଠାରେ କି ବା ଦୋଷ? କୁହ, କଣ ଚାହଁ ତୁମ୍ଭେ?
ଦେବୀ, ଯେତେଦିନ ପର୍ଯ୍ୟନ୍ତ ବନବାସରେ ରହୁଥିବି, ଜାଗ୍ରତ ପ୍ରହରୀ ପରି ଜଗି ରହୁଥିବି ମୁହିଁ। ଏହି ବନବାସ ଭିତରେ ଦିନ ନ ଆସିବ ଚକ୍ଷୁକୁ ମୋହର।
ତଥାସ୍ତୁ।
ଆସ ଜାନକୀ, ଚଞ୍ଚଳ ସ୍ନାନ ସାରିବା ଏହି ଗଙ୍ଗା ନଦୀ ଜଳେ।
ତେବେ ଚାଲନ୍ତୁ ସ୍ୱାମୀ।
ଆ ଲକ୍ଷ୍ମଣ।
ଚାଲନ୍ତୁ ଅଗ୍ରଜ।
ଏ ବଜାରେ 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 ବାଇଦ ବଜା, ଏ ବଜାରେ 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 ବାଇଦ ବଜାରେ, ଆମ ରାଇଜେ ହୋ ଆମ ରାଇଜେ ହୋଇବେ ରାଜା ରାମ ରାଜା ହୋ ରାମ ରାଜା ରାମ ରାଜା।
ଯାତାୟାତ ଆରମ୍ଭ କରିବା।
ଚାଲ ମିତ୍ର।
ଆସନ୍ତୁ ପ୍ରଭୁ।